ବାଘୁଆ ମହୁମାଛି ଆକ୍ରମଣରେ ୪ରୁ ଉର୍ଦ୍ଧ୍ୱ ଆହତ, ଜଣେ ଗୁରୁତର। ଅଡବା ଥାନା ପାଣିଗଣ୍ଡା ଗ୍ରାମର ଗୋବିନ୍ଦ ପାଇକ ନିଜ ବାଡ଼କୁ କାମ କରିବାକୁ ଯାଇଥିଲେ। କିଛି ଲୋକଙ୍କ ସହ କାମ କରିବା ସମୟରେ ଅଚାନକ ଗଛରୁ ବାହାରି ଆକ୍ରମଣ କରିଥିଲା ବାଘୁଆ ମହୁମାଛି। ଅନ୍ୟମାନେ ଦୌଡ଼ି ପଳାଇଥିଲେ। ଗୋବିନ୍ଦ ଘଟଣାସ୍ଥଳରେ ପଡ଼ିଯାଇଥିଲେ, ଯାହାଦ୍ୱାରା ତାଙ୍କୁ ଅଧିକ ଆକ୍ରମଣ ହେଇଛି।
ଗୋଟେ ଆସିছে ସାର୍ ପାଣିଗଣ୍ଡାରେ, କ'ଣ ହେଇଛି ସାର୍ ଘଟଣା?
ମଲ୍ଟିପୁଲ୍ ହନି ବି ବାଇଟ୍, ମହୁମାଛି କାମୁଡ଼ିକି ଆସିଛି। ତ ଏବେ ସେ ଆସିଲା, ତ ତାର ଟିକେ ଷ୍ଟେବୁଲ୍ ଅଛି ପେସେଣ୍ଟ। ତ ତାକୁ ଆମେ ସବୁ ଏବେ ପ୍ରାଇମେରୀ ଟ୍ରିଟମେଣ୍ଟ ଅଡ଼ବା ପିଏଚ୍ସିରେ ପାଇକି ଆସିଛି। ତାକୁ ଆମେ ଅବଜର୍ଭେସନ୍ ରଖୁଛୁ, ଇଞ୍ଜେକ୍ସନ୍ ସବୁ ଦେଇକି ତାକୁ ଯଦି ସେ ସିରିୟସ୍ ହେଲା, ତାକୁ ଆମେ ରେଫର୍ କରିବୁ। ବଟ୍ ଏବେ ତ ସେ ଅଛି, ଆଡ଼ମିସନ୍ ହେଇକି ଅଛି, ରହିବ।
ରମେଶ ପାଇକ।
ଆଚ୍ଛା, କ'ଣ ହେଇଛି ଏ ଘଟଣା?
ବାପା ପଦରକୁ ଯାଇଥିଲେ, ଆସିଲା ବେଳେ ମହୁମାଛି ସବୁ ଉଡ଼ିଗଲେ। ପ୍ରାୟ 1000 2000 ମାଛି ଲାଗିଥିଲେ। ତାପରେ କେତେ ଜଣ ପଞ୍ଚାୟତ ଯାଇଥିଲେ, ସେମାନଙ୍କୁ ନେଇଗଲେ ଏ ମାଛି ଗୁଡ଼ାକ। ତାପରେ ସେମାନେ ଛାଡ଼ିକି ପଳେଇ ଆସିଲେ ଆଉ।
ବାପାର ଅବସ୍ଥା କେମିତି ଅଛି?
ବହୁତ ଗୁରୁତର ପରି ଲାଗୁଛି, ଜଳାପୋଡ଼ା ବେଶୀ ହେଉଛି ବୋଲି କହୁଛି।
କେଉଁ ଗାଁରେ?
ମୁହଁ, ପିଠି, ଗୋଡ଼, ହାତରେ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଅଡବା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ମୋହନା ମେଡିକାଲରେ ଭର୍ତ୍ତି କରିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।